ଦେଇଛନ୍ତି 2024 ପର୍ଯ୍ୟନ୍ତ, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଯୋଉ ଆପଣମାନଙ୍କ ପାଖରେ ବସୁଛନ୍ତି ମୋର ସାଥୀମାନେ, ସେମାନଙ୍କ ଦୁଃଖ କହିଲେ ନ ହେଇଛୁ। ସେଇ ପ୍ରତାରଣାକୁ ଆମେ ଆଜି ସାମ୍ନା କରିବା ପାଇଁ ଆଜି ଜନସାଧାରଣଙ୍କ ପାଖରେ ସଶକ୍ତିକରଣ କରାଯାଇଛି। ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇ ନିଜ ପରିବାର, ନିଜ ପେଟ ପାଟଣା ପୋଷିବେ। କାର୍ଡ ସହିତ ଆଧାର କାର୍ଡ ମଧ୍ୟ ଆମେ ନିଶ୍ଚିତ ପାଇଛୁ। ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ 64 ହେଇଛି। ଯୋଜନା ଭିତରେ ସମସ୍ୟା ହେଇଛି, ସେ ସମସ୍ୟା ଭିତରେ ଆପଣମାନେ ସମସ୍ତେ କର୍ମ କରିବା ପାଇଁ କିମ୍ବା ଆମର ପେଟ ପାଟଣା ପୋଷିବା ପାଇଁ ଆମେ ସେଇ ଭୁବନେଶ୍ୱର ଭିତରେ ଆମର ପିଲାମାନଙ୍କୁ ନେଇକରି ଆଜି ବହୁତ ଦୁଃଖର ବିଷୟ। ଆପଣମାନଙ୍କ ପାଖରେ ଆମର ଅଧିକାର ନ ସରକାର ନ ଶୁଣିଛନ୍ତି। ନିଶ୍ଚିନ୍ତ ଆମେ ଆମର ଯୋଉ ପ୍ରୋଜେକ୍ଟ ଆସିଛି ଏବେ, ସେ ପ୍ରୋଜେକ୍ଟଟାକୁ ବର୍ତ୍ତମାନ କିନ୍ନରମାନେ ଉପଭୋକ୍ତା ହେଇପାରୁନାହାନ୍ତି। ଗ୍ରୁପ ଭାବିକି ଦେଇଛନ୍ତି 2024 ପର୍ଯ୍ୟନ୍ତ, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଯୋଉ ଆପଣମାନଙ୍କ ପାଖରେ ବସୁଛନ୍ତି ମୋର ସାଥୀମାନେ, ସେମାନଙ୍କ ଦୁଃଖ କହିଲେ ନ ହେଇଛୁ। ସେଇ ପ୍ରତାରଣାକୁ ଆମେ ଆଜି ସାମ୍ନା କରିବା ପାଇଁ ଆଜି ଜନସାଧାରଣଙ୍କ ପାଖରେ ସଶକ୍ତିକରଣ କରାଯାଇଛି। ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇ ନିଜ ପରିବାର, ନିଜ ପେଟ ପାଟଣା ପୋଷିବେ। କିନ୍ତୁ କେତେ ଜଣ କିନ୍ନର ରାସ୍ତାଘାଟରୁ ଓହ୍ଲେଇ ନିଜର କର୍ମକୁ ଜୀବନକୁ ପରିବର୍ତ୍ତନ କରିଛନ୍ତି। ଦୁଃଖ ଆଉ ଦୁର୍ଦ୍ଦଶା ସମୟ ନେଇକରି ଏ ମୋର ସାଥୀମାନେ ବସିଛନ୍ତି। ସତ କହିବା ପାଖରେ ପହଞ୍ଚିବା ଅପହଞ୍ଚ ହେଇ ରହିଛି। ଗୋଟିଏ ପିଲାକୁ 10ଟା ସାଇନ୍ କରି ନେଇ ପ୍ରୋଜେକ୍ଟ ପର୍ଯ୍ୟନ୍ତ ସମସ୍ତେ କିଛି କିଛି ପୁଅ ପିଲା ଗୋଟେ I card ଆମର ମାନଙ୍କ ଚେଞ୍ଜ କରି ଆମେ ମାନେ କରୁଛୁ। ଏପଟେ ଦେଖିବେ, 1 ନମ୍ବର ଠାରୁ ବାପୁଜୀ ନଗର ପର୍ଯ୍ୟନ୍ତ ସ୍ତ୍ରୀ ଲୋକମାନେ ମଧ୍ୟ। କାହିଁକି ଆମେ ମାନେ କଣ ଏଇ ପିଲାମାନେ କଣ କଲେକ୍ସନ କରିପାରିବେନି? ଏମାନଙ୍କ ନାଁରେ କାମ ହେଉଛି। ସେମାନେ ସେମାନଙ୍କ ସମସ୍ୟା କହିଲେ ବହୁତ କିଛି, ତେଣୁକରି ଆମେ ସେଥିରେ ଯାଉନୁ। ସେମାନଙ୍କ ସମସ୍ୟା ସେମାନେ ବୁଝିବେ। କିନ୍ତୁ ଆମେ ଏତିକି ଚାହୁଁଛୁ, ବିଏମସିର କର୍ମଚାରୀ ଭାଇ ବନ୍ଧୁ ଯେଉଁମାନେ ଅଛନ୍ତି, ଅଫିସର ଯେଉଁମାନେ ଅଛନ୍ତି, ସେମାନଙ୍କ ଦୁଇ ଜଣ ଅଫିସରଙ୍କର ମାଧ୍ୟମରେ ଅନ୍ୟ ପୁଅ ଝିଅମାନେ ଆସିକିରି ସେମାନେ କାର୍ଡ ଦେଖେଇକିରି, ଗୋଟେ କାର୍ଡ ଡୁପ୍ଲିକେଟ କାର୍ଡ ପକେଇକିରି ସେମାନେ ଟ୍ୟାକ୍ସ ଆଦାୟ କରିବେ ଏବଂ ଗାଡ଼ି ଫିସ୍ ମଧ୍ୟ ଆଦାୟ କରିବେ। ଆପଣମାନେ ବିଚାର କରନ୍ତୁ, ଏ ସୁସ୍ଥ ସମାଜ।